କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ବଗଡ଼ା ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଗୁପ୍ତକ୍ଷେତ୍ର ସଖୀବଟ ପୀଠରେ ମିଳିତ ହୋଇଥିଲେ। ତେବେ ଆସୁଥିବା ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଗୁପ୍ତକ୍ଷେତ୍ର ସଖୀବଟଠାରେ ଶପଥ ନେଇଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା ଗୁପ୍ତକ୍ଷେତ୍ର ସଖୀବଟଠାରେ ବୈଠକ ମଧ୍ୟରେ ଉପସ୍ଥିତ ରହି ସମସ୍ତ ମହିଳାମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ଯାହାଙ୍କ ପାଇଁ ଯୁଗାନ୍ତକାରୀ ନିଷ୍ପତ୍ତି, ପରିବର୍ତ୍ତନ ନିଷ୍ପତ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ମାତୃ ଜାତି ପ୍ରତି ତାଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ କ୍ଷମତାସୀନ କରିବା ପାଇଁ, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଉଦାହରଣ ହେଇଯାଇଛନ୍ତି। ଆଜି ତାଙ୍କର ଯେତେବେଳେ ଏଠି ନିର୍ବାଚନ ହେଉଛି, ଓଡ଼ିଶାର ନିର୍ବାଚନ ହେଉଛି, ବିଜୁ ବାବୁଙ୍କର କର୍ମଭୂମି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅଭୂତପୂର୍ବ ଉତ୍ସାହ ଦେଖାଦେଇଛି।
ବର୍ତ୍ତମାନ
ମନସ୍ଥିର ହେଇଯାଇଛି, 29 ତାରିଖ ଦିନ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ। ସେ ଲୋକସଭାର ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାନସଭାର ପ୍ରାର୍ଥୀ।
ଜନସାଧାରଣ ଯେଉଁ ଆସୁଛି, ଆପଣ ବାହାରୁ ଆସି ଏଠି କେନ୍ଦ୍ରାପଡ଼ା ଠିଆ ହେଇଛନ୍ତି, ଆପଣ କ'ଣ ସବୁବେଳେ ପାଇଁ
ଏ କଥାର କିଛି ମାନେ ନାହିଁ।
ଜନସାଧାରଣ ସବୁବେଳେ ପାଇଁ ଠିଆ ହେବେ ନା ଜିତିଗଲା ପରେ କୁଆଡ଼େ ପଳେଇବେ?
ଏଭଳି ଆଶଙ୍କା ଗଣମାଧ୍ୟମ କରିବା ଭୁଲ କଥା। ଗଣମାଧ୍ୟମ ଅନ୍ତତଃ ଜାଣିବା ଦରକାର, ଶଶିଭୂଷଣ ବେହେରା ଏକ ପରିଚିତ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବାକୁ ସାଉଁଟିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସବୁଠୁ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ ବାଲିପାଟଣା, ଏଠି କେନ୍ଦ୍ରାପଡ଼ାରୁ ସେ ପ୍ରାର୍ଥୀ ହେଇଛନ୍ତି। ଏବଂ ଏଭଳି ଅବସରରେ ଯେଉଁମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ଯେଉଁମାନଙ୍କର ଲୋକଙ୍କ ସମସ୍ୟା ସହିତ କୌଣସି ସମ୍ପର୍କ ନାହିଁ, ସେଇମାନେ ଏଭଳି ମତ ରଖୁଛନ୍ତି। ସେମାନେ ଜାଣନ୍ତି ନାହିଁ, ଏଇ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 3-4 ଜଣ ବ୍ୟକ୍ତି ଯେଉଁମାନେ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ଏଭଳି ଅଜ୍ଞତାକୁ ମୁଁ କେବଳ କ୍ଷମା ଦେବା ସହିତ ବ୍ୟତୀତ ଅନ୍ୟ କିଛି କଥା ନାହିଁ। ସେମାନଙ୍କର ଅଜ୍ଞତା ପ୍ରତି ମୁଁ ଦୟା ରଖୁଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଆପଣ ଦେଖୁଛନ୍ତି, ତାର ସଂଖ୍ୟା ଆକଳନ କରିବା ସମ୍ଭବ ନୁହେଁ। ଏହା କେଉଁଠି ପହଞ୍ଚିବ 29 ତାରିଖ ପରେ ଆପଣମାନେ ଜାଣିବେ।
ପଞ୍ଚାୟତର ସରପଞ୍ଚ ନିରୁପମା ପ୍ରଧାନ। ଆମ ବିଜୁ ଜନତା ଦଳ ମହିଳା ସମାବେଶ ହେଇଥିଲା। ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କେମିତି ଆମର ଯେଉଁ ଲୋକସଭା ସାଂସଦ ଅନୁଭବ ମହାନ୍ତି ଅଛନ୍ତି, ଆମର ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଅଛନ୍ତି, କେମିତି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ସେଥିପାଇଁ ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ଯାହା ହଉ, ଅଧିକ ସଂଖ୍ୟାରେ ମହିଳା ଯୋଗଦାନ ଦେଇ ବହୁତ ଖୁସି ଅଛି।
ମୋର ପ୍ରିୟ କେନ୍ଦ୍ରାପଡ଼ାର ଭାଇ ଓ ଭଉଣୀମାନେ, ଆପଣମାନେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଥର ଭୋଟ ଦେଇ ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ। ଓଡ଼ିଶା ଆପଣମାନଙ୍କ ଉପରେ ନିର୍ଭର କରେ। 4.5 କୋଟି ଓଡ଼ିଶାର ଭାଇ ଓ ଭଉଣୀମାନେ ମୋର ପରିବାର, ଶଙ୍ଖ ମୋର ଚିହ୍ନ। ଆପଣମାନେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୋଟ ପିଟିଦେଲେ ପୁଲିଂ ଅଫିସର। ଘସିପୁରା ନିର୍ବାଚନ ମଣ୍ଡଳୀରେ ଏ କେମିତିକା ସ୍ୱଚ୍ଛ ନିର୍ବାଚନ? ଗୋହିରୀ ପଞ୍ଚାୟତ ଭୋଳନୁଆ ଗାଁରେ ପୁଲିଂ ଦାୟିତ୍ୱରେ ଥିବା ଅଫିସର ନିରୀହ ଆଦିବାସୀଙ୍କ ଭୋଟକୁ ନିଜ ଇଚ୍ଛା ଅନୁସାରେ ଏଜେଣ୍ଟଙ୍କ ଅନୁପସ୍ଥିତିରେ ପିଟି ଚାଲିଛନ୍ତି। କିଛି ଜରୁରୀ ପରିସ୍ଥିତିରେ ଇଭିଏମ୍ ନିକଟକୁ ପ୍ରିଜାଇଡିଂ ଅଫିସର ଏଜେଣ୍ଟମାନଙ୍କ ସହ ଯାଇପାରିବାର ନିୟମ ଅଛି, କିନ୍ତୁ ଏଠାରେ ପୁଲିଂ ଅଫିସର ନିୟମ ଉଲ୍ଲଂଘନ କରି ଇଭିଏମ୍ ପାଖକୁ ଯାଇ ମେସିନରେ ବଟମ ଚିପୁଥିବାର ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ନିକଟସ୍ଥ ଡିମ୍ବ ରେଲୱେ ନିକଟରେ ଗୁଳି କରି ବ୍ୟବସାୟୀ ଦିଲୀପଙ୍କ ଠାରୁ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ଦିଲୀପ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁଇଟି ପଲସର ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ଦିଲୀପ ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ହଠାତ୍ ବନ୍ଧୁକ କାଢ଼ି ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଗୁଳିଟି ତାଙ୍କ ହାତରେ ବାଜି ବାହାରି ଯାଇଥିଲା। ଗୁରୁତର ଦିଲୀପଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।